ପିଠା କରୁଛି, ଦେଖନ୍ତୁ। ଏ ପିଠାର ନାଁ କୁହନ୍ତୁ କ'ଣ? ଏଠି ଏତିକି କରିକି ରଖାହେଇଛି। କଟିମା, ପିଠା ଖାଇବୁ ନା? ହଁ, ଭୋଗ ଖାଇସାରିଲୁଣି? ଭୋଗ ଖାଇସାରିଲୁଣି ନା? ଖାଇସାରି ଦିଗା ଏଠିକି। ପିଠା ହେଇଗଲା। ଏଠି ଆଳୁ ପୁର, ଆଳୁ ସିଝା ହେଇକି ରଖାହେଇଛି, ଆଳୁ ପୁର ଦିଆହେବ। ଏଠି ନଡ଼ିଆ ଚିନି ପୁର ଦିଆହେଉଛି। ଏଠି ଗୋଟେ ପିଠା, ଏଠି ଗୋଟେ ପିଠା ହେଇଛି। ସେଠି ଶାଗ ଅଛି, ଶାଗ ଖଟରା ହେବ। ଆସୁନୁ। ସିଲିଲ, ଭୋଗ ଖାଇଲୁ? ନାଇଁ, ପିଠା ଖାଇବୁ ନା? ପ୍ଲେଟ୍ ଦେ, ଡଲାଟା ଦେ ମୋତେ, ଡଲାଟା ମୋତେ ଦେ, ମୋତେ ଡଲାଟା ଦେ। ପିଠା ଖାଇବୁ? ବସ୍, ପିଠା ଖାଇଦେ। ଏବେ ପଖାଳ ପଛରେ ଖାଇବୁ, ଭାତ ରାନ୍ଧିବାନି ହେଲା। ଆହୁରି ପିଠା କରିମି, ତୁ ପିଠା ଖାଇ ଭୋଗ ଖାଇ ଦେଇଛୁ ନା ଏବେ? ତାପରେ ପିଠା ଖାଇଦେବୁ, ତାପରେ ପଛର ଖାଇବା। ଇଏ ପଖାଳ ଦିନ ହେନେ ଖାଇବୁ ହେଲା। ଏଇଠି 10:30, 11ଟା ହେଲାଣି। ଏଇଟା ଭାଙ୍ଗିଯାଇଛି। ଭାଇକି ଡାକିବୁ, ଭାଇ ପିଠା ଖାଇବ କହୁଥିଲା। ନା, ଭାଇକି ଡାକ। କାଇଁ? କିସ କହିଲା? ଖାଇବୁ? ଖାଇବୁ?
ଥଣ୍ଡା ଦେ।
ଖା, ସେଠି ଖା। ଆଡ଼କୁ ଚାହିଁ ଖା ନା, ଖାଉଛୁ ଦେଖିଆ।
ମୋ ପାଇଁ ଆଉ ରଖିଦେବୁ।
ହଉ। ପ୍ରଥମେ ଦୋସା ବନେଇବା। ଏଠି ଆଳୁ ସିଝା ରଖାହେଇଛି, ମସଲା ଡଲା ଆସିଲା। ଆଉ ଟିକେ ଲଙ୍କା ଗୁଣ୍ଡ ହେଲା।
ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକା ହେଲା।
ଆମେ ତ ମୋ କଥା ମୁଁ ନିଜେ ତ ବୁଝିପାରୁନି, ପର କଥା କହିବି।
ମାମତିକାର କାମ କରୁଛୁ ନା? ବାବା ଦେଖିବେ ନା, ମଥା ପଠେଇ ଜେଜେ ବାବା କିସ କରୁଛୁ ଏଠି? କିସ କରୁଛୁ କଣ? ଦେଖ, ଜେଜେ ଦେଖିନେ। ବାପା, ତୁ କାହିଁକି କଣ ମୋ ଗାଳି ଖାଇବା କାମଟା କରୁଛୁ ତୁ? ହଁ, ଏଇଟା କିସ କରିବୁ? କିସ ଖେଳିବୁ? କିସ କେ ଖେଳନାଟା ଖେଳିବୁ କଣ ମତେ?
ଗୁଜି ଖେଳିବା।
ଗୁଜି? ଗୁଜି କିସ ଲୋ?
ନୂଆ ଖେଳ। ଟିକେ ଏମିତି କଲେ ହବ, ଏମିତି କରିଦେଲେ ଠିଆ ହେଇଗଲେ ହବ।
ହଁ, ସେଇଟା ବାବା ଦେଖିନେ, ଜେଜେ ଦେଖିନେ କହିବୁ ହେଲା। ଆଳୁ ଚଟଣିର ଧଣିଆ ପତ୍ର ପଡ଼ିବ। ଧଣିଆ ପତ୍ର ନେବା ପାଇଁ ଆସିଛି। ଏଇ କେରା ଖାଉଛି ଦେଖ। ଆ ପାଠ ଯାଉନି, ଯାଉଛୁ ନା? ଯାଉ, ଖାଇବୁନି? ଖାଇବୁନି? ହଁ, ଆ ଜେଜେବାକୁ ଦେଇଦେ, ଆ ଜେଜେକୁ ଦେଇଦେ। କହ, ଜେଜେ ଖାଇବ ନା? ଦୁକ୍ତା ଖାଇନାହାନ୍ତି ଜେଜେ। ମା ବାପା କହୁନ, ଛୁଇଁବୁନି, ଜେଜେକୁ ଛୁଇଁବୁନି।
ନା ନା, ମୁଁ ଆବେଳେ ଖାଇବିନି। ମୁଁ ଗାଧେଇନି, ଯାଇଥିଲି ତ ମୁଁ।
ଆଉ ଗାଧେଇବ କେତେବେଳେ?
ମୁଁ ଗାଧେଇ, ମୁଁ ପାଣି ଦେଇ ସାରିଲେ ମୁଁ ଗାଧେଇବି।
ପାଣି ଦେଇ ସାରିଲେ?
ହଁ, ମୁଁ ପାଣି ମଡ଼େଇବି। ମୁଁ ପାଣି ମଡ଼େଇ ସାରିଲା ପରେ ମୁଁ ଗାଧେଇବି, ଭାତ ଖାଇବି।
ହଁ ନା।
ଏତ କଥା।
ଭାତ ସିଷ୍ଟମ ଆଜି ନାହିଁ।
ହଁ।
ଆଜି ପଖାଳ ସିଷ୍ଟମ।
ପଖାଳ ଚାଲିବୁ ତମ ଘରକୁ କିନେ ଭାତ ଆଉ କଷା ପଡୁ।
ଚାଲୁନୁ।
ହଁ, ଯା।
ମୁଁ ନେଇକି ଆଇମି, ଥଣ୍ଡା ହେଇଯିବ। ତମେ ଚାଲୁନ, ଗରମ ଖାଇଦେଇ
ଥଣ୍ଡା ତ ମାକୁ ପଠା ନା ଯାକୁ ପଠା, କଷା ପଡରେ ଭାତ ଆଣ, ମୁଁ ଖାଇବି।
ଯାଅ ଯାଅ, ଖାଇଦେଇ। ଶାଗ ଏବେ ଖଡ଼ିବାକୁ ଯାଉଛି।
2000, 2000 କଣ କମେଇ ସାରିଲାଣି? ସେଇଟା ଏଇ ରଖୁଛି ପରା, ମତେ କହୁଛ।
2000 ତ କମ୍ କହୁଛ ଆହୁରି। ହଁ।
ସେ 200 ଟଙ୍କା ବି କାମ ନେଇ ଖାଲି ଦେଇଥିଲି ତମ ଧଣିଆ ନା।
ଶାଗ କରୁଛି। ଆମ ମା ସେଠି ଶାଗ କାଟୁଛନ୍ତି।
80, 100, 80 ଟଙ୍କା, 100 ଟଙ୍କା। ଆଜି ମୁଁ 50 ଧଣିଆ ପଡୁଥିଲା, ସେ ବାଡ଼ି ତଳାଟା ଗୋଟେ ମରିଗଲାଣି।
ଶାଗ ଖଡ଼ି ସାରିକି ଏଇ ଧନିଆ ପତ୍ର ପକେଇଛି।
ଭଉଣୀ ସାଙ୍ଗେ ମୁଁ କରିପାରୁଛି ନା?
ଚଟଣିର।
ସେ ଅଟକି ରଖୁଛି।
ଅଟିକି ରଖିବ କି?
ଅଟକି ରଖିଛି।
ମରିଗଲା, ଯା ହେଠି, ଯା ସେଠି, ଯା ଏଠି ପୁଡ଼ିରେ ଯା, କେତେ ଶାଗଟା ନେଇକି ଯିବ।
ସେ ଆଜି 4-5 ଦିନ ହେଲା ମରିକି ପଡ଼ିଥିଲା ନା?
ଆଉ ଆଜି ନେମି, କାଲି ନେମି, ଏଠି ତ ନଉଛୁ ତାର, ଆଉ ହାଟକୁ ଯାଉଛୁ ଆଉ।
ନାତି ନାତି ଘର କରିଦେଇଛୁ ତ।
ନାତି ପୁଅ, ନାତି ଆମର ଏରକମ ସୁନ୍ଦର ମୋ ପୁଅ ଯେ ମାନେ ଯାତ୍ରା ଦଳର ଅଛି, ବୁଝିଲ?
କେନ କୁନା ମଉସା, ତମ ପାଖରୁ ଏରକମ ଛୁଆ ଜନ୍ମ ହେଲା?
ମୋ କତିରୁ?
ହଁ।
ମୋର ଦୋଷ, ଦୋଷ କାହାର?
ହଁ, ସତ ଠିକ।
ମୋର ଦୋଷଟା ହେଲା କି ମୁଁ କନସୁଲ ରହିଲି ତ, ଛୁଆମାନେ ଏଠି ରହିଲେ ଭଲ ହେଇଗଲା।
ସେଟା ନଡ଼ିଆ ଚିନିର କରିଥିନି। ଏଟା ହେଲା ଆଳୁ ଇଏର। ମଉସାର ବହୁତ ମନ ଖୁସି, ଅନାତି ଆଇବ। ହଁ ମଉସା, ତମେ ତ ମିଠା ଦେବା କଥା ଆମକୁ। ଆଉ ତମେ ଅନାତି ଦେଖିଲନି, ତମେ ତ ମିଠା ଦେବା କଥା ଆମକୁ। ହଁ।
ଠିକ ରଖିଥାନ୍ତେ ମିଠା କି ତ ଟିକେ ବସେଇଥାନ୍ତି।
ମନ ଠିକ ଥାଉ ନଥାଉ, ଅନାତିଟା ତମର ନା? ଆଉ ମିଠାଟା ତମେ କିଏ ତମେ? ଏ ଆମର ଏଠି ପଞ୍ଚକ ହେଇଛି। ଆମ ପ୍ରତିମା ପଞ୍ଚକ ବନେଇଛି। ସେଟା ଆଳୁ ପିଠା ଅଲଗା, ଏ ପିଠାଟା ଅଲଗା। ସେଟା ଚିନି, ସେଟା ଚିନିର, ଏଟା ଆଳୁ ଇଏର ପିଠା। ଏ କଞ୍ଚା କଞ୍ଚା ଲାଗୁଛି ନା କ'ଣ?
କିସ ଭାଇ, ଘରୁ କାହିଁକି ଯାଉଛୁ ବେ?
ଅଣ୍ଡାଟା ଭାଜି ଦିଅ ନା।
କିସ ଭାଜି ଦେମି ଆଣିଛୁ? ହାଇ ଚାଲ ନା, ସେକି ଦେଇଛୁ, ତାପରେ ତ ଭାଜି ଦିଅ ନା ଚୋରି।
ତମେ ଖାଇବନି ତ?
କେନା।
ନିଅ, ଦେଶୀ ଅଣ୍ଡା।
ନା, ଆମର ଖାଇବିନି, ଦେଶୀ ହଉ ବିଦେଶୀ ହଉ, ଯା।
ବଢିଆ ଅଣ୍ଡାଟା ହେଇଛି।
ଜମା ନା।
ନା, ମୁଁ ଗୋଟେ ଦେମି ବୋଲି ଆଣିଛି ନା।
ତୋର ଦବୁ ବୋଲି ଆଣିଛୁ କି ନେବୁ ବୋଲି ଆଣିଛୁ, କିଏ ଜାଣିଛି ତୋ କଥା।
ପିଠା କିଏ ଖାଏ ପିଠା?
ତତେ କିଏ ଦଉଛି କି ପିଠା?
ବାସ୍, କିଏ ଖାଏ?
ଗୋଟେ ନଡ଼ିଆ ଛୁଆ ବିଛେଇକି ଆଣ ତ।
ନା।
ଛୁଆ ବେ।
ମତେ କିଛି ମିଳିବ?
ହଁ, ତ 10 ଟଙ୍କା ଦେମି, ଯା। ଦବୁ ନା?
10 ଟଙ୍କା ପିଠା ଖାଇବି।
ହଁ, ପିଠା ଦେମି, ଯା। ହଁ, ଦେମି, ଯା।
ହଉ, ଆସିଲେ।
ନଡ଼ିଆ ଯଦି ମୋତେ ଦବୁ, ତତେ ମୁଁ ପିଠା ଦେମି, ହେଲା? ଯା।
ଆସେର ନେଇକି ଦିଟା।
ହଉ ଯା, 2ଟା ଦବୁ ନା, ମୁଁ ତତେ ଦୁଇ ପ୍ରକାର ପିଠା କରିଛି ଦେମି, ହେଲା?
କାଟି ଦବ। କିଏ ଦବ? କେଉଁଠୁ ଆଣିବି?
ତୁ 2ଟା ନଡ଼ିଆ ଦେବୁ, ମୁଁ ତତେ ଦୁଇ ପ୍ରକାର ପିଠା ଦେମି। ଆମର ଏ ପାଇପ୍ ପଡ଼ିଛି, ପାଣି ଦିଆହେଉଛି। ଏଇ ଦେଖନ୍ତୁ, ପାଇପ୍ ଚାଲିଛି ପାଣି।